ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ମୁଁ ଗୋଟେ ସୁନ୍ଦର ଆଉ ଟେଷ୍ଟି ରେସିପି କରିକି ଦେଖେଇବି, ଯାହାର ନାଁ ହେଉଛି ଏଗ୍ ବାଇଟ୍ସ ବା ଏଗ୍ ଅପମ୍, ଏଗ୍ ଆପେ, ଏଗ୍ ପନିରିୟମ୍, ଯାହା ବି ୟାକୁ କହିପାରିବେ। ଏଇଟା ବନେଇବା ଖୁବ୍ ସହଜ। ଛୋଟ ପିଲାମାନେ ଯଦି କିଛି ନୂଆ ଡିଶ୍ର ଆପଣମାନଙ୍କୁ ଡିମାଣ୍ଡ କଲେ, ତ ୟାକୁ ଆପଣ ବନେଇକି ଦେଇପାରିବେ। ଯଦି ବି ଏଇ ମେକର୍ଟା ଘରେ ନଥାଏ, ତାହେଲେ ୟାକୁ ଆମଲେଟ୍ ବି କରିକି ନିଶ୍ଚୟ ଦେଇପାରିବେ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭଲ ଲାଗିବ ଭିଡ଼ିଓଟି ଆପଣଙ୍କୁ। ତେବେ ଚାଲନ୍ତୁ ଦେଖିବା ଏଗ୍ ଅପମ୍ ପାଇଁ ମୁଁ ସବୁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି। ବନ୍ଧାକୋବି ଗୋଟେ କପ୍, ଗାଜର ହାଫ୍ କପ୍, କ୍ୟାପ୍ସିକମ୍ ଗୋଟେ ଚାମଚ, ଗୋଟେ ଛୋଟ ପିଆଜ, ଦୁଇଟି କଞ୍ଚା ଲଙ୍କା, ଏକୁ ମୁଁ ପୁରା ଚୁନେଇକି କାଟି ନେଇଛି, ତିନୋଟି ଅଣ୍ଡା, ସୋରିଷ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ। ଏଠି ଗୋଟେ ମୁଁ ପ୍ୟାନ୍ ବସାଇ ଦେଇଛି। ଏଠି ମୁଁ 2 ଚାମଚ ତେଲ ପକାଇ ଦେଇଛି। ଏବେ ଏକୁ ସବୁ ପରିବା ଆଉ ପିଆଜକୁ ଭାଜି ନେବା। ଏଠି ମୁଁ କଞ୍ଚା ଲଙ୍କାକୁ ପକାଇନି, କେବଳ ପରିବା ଆଉ ପିଆଜକୁ ଏକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଏକୁ ଭାଜି ନେବା। ଏକୁ ଆପଣ ଚାହିଁଲେ କଞ୍ଚା ବି ପକାଇ ପାରିବେ, କିନ୍ତୁ ମୁଁ ଏକୁ ଭାଜିକି ଅଣ୍ଡାରେ ପକାଇବି। ସ୍ୱାଦ ଅନୁସାରେ ଲୁଣ ପକାଇଦେବି। 5 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ପରିବା ସବୁ ଭାଜି ହେଇସାରିଛି। ଏବେ ଗ୍ୟାସକୁ ଅଫ୍ କରିଦେଇକି ଏକୁ କାଢ଼ି ନେବି ଗୋଟେ ପ୍ଲେଟ୍କୁ। ଏବେ ଦେଖନ୍ତୁ, ଏଠି ଅଣ୍ଡା ତିନିଟି ଭାଙ୍ଗି ଦେଇଛି। ତା ଦେହରେ ଲୁଣ ପକାଇକି ଏକୁ ଭଲସେ ମୁଁ ଫେଣ୍ଟି ଦେବି। ଅଣ୍ଡାକୁ ଭଲସେ ଫେଣ୍ଟିବେ, ନହେଲେ ଲୁଣ ରହିଯିବ ଗୋଟେ ଜାଗାରେ। ତ ଏଠି କଞ୍ଚା ଲଙ୍କାକୁ ପକାଇ ଦେଉଛି ଆଉ ପରିବା ଯେଉଁ ସବୁ ଭାଜିକି ରଖିଥିଲେ, ଏବେ ସେ ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏଠି ମୁଁ ଅପମ୍ ମେକର୍ ନେଇଛି ବା ଆପେ ମେକର୍ ବା ପନିରିୟମ୍ ମେକର୍, ଯାହା ବି କହିପାରିବେ। ତ ଏଥିରେ ମୁଁ ତେଲ ସବୁଥିରେ ଦେଇଦେବି। ତାପରେ ଅଣ୍ଡା ଆଉ ଯେଉଁ ପରିବାର ଯେଉଁ ମିକ୍ସଚର୍ ରଖିଥିଲେ, ତାକୁ ଏବେ ମୁଁ ରଦେଇ ଦେବି ସବୁଥିରେ। ଏଟାକୁ ଟିକେ ଅଳ୍ପ ଅଳ୍ପ ଦେବେ, କାରଣ ଅଣ୍ଡାଟା ଫୁଲିବ ନା, ସେଥିପାଇଁ ୟାକୁ ଅଳ୍ପ ଅଳ୍ପ ଦେବେ। ଏବେ ୟାକୁ ସବୁଥିରେ ଦେଇ ଦେଇକି ୟାକୁ ଲୋ ଫ୍ଲେମ୍ରେ ସବୁବେଳେ କରିବେ, ନହେଲେ ଯଦି ହାଇ ଫ୍ଲେମ୍ ରଖିବେ ନା, ପୋଡ଼ିଯିବ କିନ୍ତୁ ଭିତରେ କଞ୍ଚା ରହିବ। ୟାକୁ ସବୁବେଳେ ଲୋ ଫ୍ଲେମ୍ ରଖିକି କରିବେ। ତ ୟାକୁ ଏବେ ମୁଁ ଘୋଡ଼େଇ ଦେଇକି 2 ମିନିଟ୍ ପାଇଁ ଛାଡ଼ିଦେବି। 2 ମିନିଟ୍ ହେଇଗଲାଣି, ଏବେ ଘୋଡ଼ଣୀ କାଢ଼ିଦେବି। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ତାକୁ ସବୁ ଲଉଟେଇ ଦେବା। ଦେଖନ୍ତୁ, ସବୁକୁ ଲଉଟେଇ ଦେଇଛି। ଏବେ ଆଉ ଗୋଟେ ମିନିଟ୍ ପାଇଁ ୟାକୁ କୁକ୍ କରିଦେବା। ଆଉ ଗୋଟେ ସାଇଡ଼୍ ଯେମିତି ହେଇଯିବ, ୟାକୁ ପୁଣି ଘୋଡ଼େଇ ଦେବା ଆଉ ଗୋଟେ ମିନିଟ୍ ପାଇଁ। ମାତ୍ର 3 ମିନିଟ୍ ଲାଗିବ ଏଗ୍ ବାଇଟ୍ସ ହେବା ପାଇଁ ବା ଏଗ୍ ଅପମ୍ ହେବା ପାଇଁ, ମାତ୍ର 3 ମିନିଟ୍ ହିଁ ଲାଗିବ। ଆଉ ଯଦି ଦେଖିବେ ୟାକୁ ସ୍ପୁନ୍ ପୂରେଇକି ଯଦି କଞ୍ଚା ଥିବ, ତ ଆଉ 2 ମିନିଟ୍ ବା ଗୋଟେ ମିନିଟ୍ ୟାକୁ କୁକ୍ କରିପାରିବେ। ଏବେ ମୋର ଏଇଟା ଏଗ୍ ବାଇଟ୍ସ ବା ଏଗ୍ ଅପମ୍ ଏଇଟା ମୋର ହେଇଗଲାଣି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.